Welcome to my channel. ଆଜି ଛୁଟି ଅଛି ଆଉ ଆମ ଝିଅ ମୋ ଉପରକୁ ପାଟି କରୁଛି, ମୁଁ ଆଜି ଟିକେ ସାବୁନ ଲଗେଇ ଗାଧେଇ ନାହିଁ ବୋଲି। ତ ସେଥିପାଇଁ ସେ ମୋ ଉପରକୁ ପାଟି କରୁଛି। ସେତେବେଳେ ସେ ରାଉ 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 ହେଉଛି, ଯାହାଫଳରେ କି ମୁଣ୍ଡଟା ଧୀରେ ଧୀରେ ମୋର ବି ଗରମ ହେଇ ହେଇକା ଗଲାଣି। ତ ଆଉ ତାକୁ କ'ଣ କହିବି? ସାନ ଭଉଣୀଟେ, ତାର ରାଉ ରାଉ ହେବ, ମୁଁ ଆଉ କ'ଣ କହିବି? ଝିଅ, ଧୀରେ ଧୀରେ ବୁଝିଲା, ସୀମା ପାର କରିଯାଉଛି ହେଲା।
ମୁଁ ତ ବାହାର କରିବି ଆଉ।
ଆଉ ଗୋଟେ ଏମିତି କ'ଣ ସାବୁନ ଲଗେଇବାକୁ କହିଥିଲି, ମୁଁ ନହେଲେ ନ ଲଗେଇଛି ତ ଅସୁବିଧା କ'ଣ?
କଣ ସାବୁନ ଲଗେଇ ଗାଧଉଛୁ କଣ?
ତ ସାବୁନ ଲଗେଇଲେ ମଣିଷ କ'ଣ ବେଶୀ ସଫା ପଡ଼ିଯିବ, ବୁଢ଼ା ହେଇଯିବ ନା କ'ଣ?
ସାବୁନ ଲଗେଇଲେ ତ ଗୋରା ପଡ଼େ, ତ କଳା ଲୋକ ସବୁ ସାବୁନ ଲଗେଇ ଗୋରା ପଡ଼େ, କଳା ଲୋକ ନାହିଁ।
ଭାଙ୍ଗିଗଲା ସିଆଡ଼େ ସିଆଡ଼େ ଦେଖି କାମ କର। ଗୋଟେ ଛୁଟି ଦିନ ଆଜି ଗୋଟେ ଏତେ ପାଟି କଲେ ହବ?
ତୁ ପାଟି କଥା ହବୁନି ହେଲା।
ଆଉ ତୋ ସାଙ୍ଗରେ କଥା ହେଇନି ତ କାହା ସାଙ୍ଗରେ କଥା ହେବି? ହେଁ?
ମୋ ସାଙ୍ଗରେ କଥା ହବୁନି କହିବି। ମୁଁ ତ ଯାହା କହିଲା ତୁ ମୋ କଥା ମାନୁ, ତୋ କଥା ନ ମାନିଲେ ତୁ ମାରିବୁ। ମୋ କଥା ତୁ ମାନୁଛୁ ନା, ତ ମୁଁ ମାରି ପାରିବିନି ନା।
ତୁ ନହେଲେ ମାରୁନି ଦିଟା ମତେ। ହେଁ?
ମାରିବାଟା ହେଇଥିଲେ ମାରିଥାନ୍ତି।
ସେ ଗରମ ଖଡ଼ିକା ଯୋଉ ଭଜା ଭାଜୁଥିଲୁ, ସେ ଖଡ଼ିକା। ଭାତ ବାଢ଼ି ସାରିଛି ଏ ଭାତ ବଢ଼ା ହେଇଛି।
କୁକୁଡ଼ା ତ ସରିନି।
ଏଇ ଚକୁଡ଼ା ପା ହେଇଯାଇଛି, ଭାତ ଖାଲି ବସିଲେ ଖାଲି ଖାଇବି।
କୁକୁଡ଼ା କରିସାର।
ହେଁ, ଆହୁରି ଚକୁଡ଼ା କରିବି, କି ଦୁଃଖ। ଥଣ୍ଡା ଧରିବ ଆଉ। ହଉ ଆ, ମୁଁ ଲୁଣ ପକେଇ ଖାଇନି ହେଲା। କଣ କହୁଛୁ ଝିଅ? ଲୁଣ ପକେଇ ଖାଉଛି।
ଆଚାର ଟିକେ।
ଏଠି କଞ୍ଚା ଲଙ୍କା ଟିକେ ଦଳିଦେଲେ ପଖାଳ ଭାତର ପୁରା ଉଡ଼ିବ।
ଚାମଚଟା କାଢିଲୁ, ତାକୁ ସିଆଡ଼େ ରଖିବୁ ନା, ଅଇଁଠା କରିଦେଲୁ।
ଚାମଚର ଆଚାର କାଟିଥିନି, ଅଇଁଠା ହେଇଥିଲା, ସେଠି ରଖିଥିନି, ଅଇଁଠା ହେଇଗଲା।
କାଢିଲୁ ତାକୁ ମାନେ।
ଝିଅ, ମୋର ଇଏ ହେଲା ବିମ୍ ଆଳୁ ଭଜା ଆଉ ଇଏ ମିକ୍ସଚର ଆଚାର ମୋର, ତୋର ଭାତ ଆଉ ଇଏ।
ହଁ।
ହଁ।
ଭଜା ତୁ ଭାଜିଥିଲୁ।
ଖାଉଛି। ସେ ଟେଷ୍ଟ।
କରିଥିଲୁ ନା ଟେଷ୍ଟ କରୁଛୁ।
Super duper hit taste.
ଯିବୁ ବାଟରେ କୋଉଠି ଆଉ ଖାଇବୁନି ହେଲା, ସୋମବାର ଆଜି।
ଓ।
କିଛି ଖାଇବୁନି। ସେଥିପାଇଁ ଅଧିକା ଖାଇଦେଇଛ। ହୁଁ।
ଆମ ପାଖର କ୍ୟାମେରାମ୍ୟାନ୍ ନାହାନ୍ତି, ସେଥିପାଇଁ ଆମେ ଗୋଟେ ଷ୍ଟାଣ୍ଡର ମୋବାଇଲ ଲଗେଇ ଦେଇଛୁ, ଭାଇ ଭଉଣୀ ଖାଉଛୁ ନା କ'ଣ କହୁଛୁ ଝିଅ?
ତୁ କହିବୁ ଆଉ କଣ କହିବୁ? ଧୀରେ ଧୀରେ ଖାଉନୁ, କିଏ ନେଇଯିବ କି?
ଗୋଟେ ଗୋଟେ ସୁଡୁ କାଢ।
ଭଜା ଭାତ ଦେ, ଭଜା ଟିକେ ଦେ।
ଭାତ ଏଇ ଛୋଟ ଛୁଆ, କମ ଭାତ ଖା, ଅଧିକ ଭାତ ଖାଇବୁ ଖାଇବାକୁ ପୁରାଇ ପଇସା ଦେଇପାରିବିନି, ଭାତ ଖାଇବୁ।
ତୁ ସବୁ ଖାଇବାକୁ ଖାଇପାରିବ।
ଆଉ
ବେଇମାନ ସବୁ, ମୋ ପଇସା ଦେ ମତେ।
ତୋ ପଇସା?
ହଁ।
ତୋ ପଇସା କିଏ ଦେଇଛି ମତେ?
କିଏ ଦଉଛି?
ହଁ।
ପଇସା ତ ମୁଁ ଯାଇ ଡ୍ୟୁଟି କରୁଛି, ପଇସାଟା କଣ ଆଣୁଛି ଅଧିକା କହନି? ମୁଁ ଡ୍ୟୁଟି କରୁଛି, କଣ ଅଧିକା ଯାଇ ପଇସାଟା ଆଣୁଛି କହନି?
ପଇସା ମୁଁ କାଢି ଆଣି।
ଡ୍ୟୁଟି ନଗଲା ବେଳକୁ କଣ ନେଇକି ଯିବୁନି ପୂଜା, ପଇସା ନ
ହଉ ହଉ, ଖା, ମୁଁ ଆଉ ଖାଇବିନି, ତୁ ଖା।
ମତେ ଭାତ ଦଉନୁ।
ଭାତ ନବୁ?
ହୁଁ, ଭାତ ଦେ, ଭଜା ଦେ।
ଛୋଟ ଛୁଆ ଏତିକି ଭାତ ନ ଖାଇକି। ଖାଇବା ସରିଯାଇଛି। ଆମ ଝିଅ ଯେତେବେଳେ ଯାହା ବସିକିରି ଖାଉଛି। ତ ମୋର ଡ୍ରେସ୍ ଦେଖି ଜାଣିପାରୁଥିବେ ମୁଁ କୁଆଡ଼କୁ ଏବେ ଯିବା ପାଇଁ ପ୍ରସ୍ତୁତ ହେଇସାରିଲେଣି। ଛୁଟି ଅଛି ନା ଆଜି, ତ ଆଜି ଟିକେ ବଲ୍ ଖେଳିବା ଆଉ ଏନ୍ଜୟ କରିବା। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହା କିଛି ଯଦି ତ୍ରୁଟି ରହିଛି, ଆପଣମାନେ କମେଣ୍ଟ ବକ୍ସରେ ଟକ୍ କରି କମେଣ୍ଟ କରିଦେବେ। ଯେ ମୁଁ ଯାଉଛି।
ଯାଉନୁ, ଆସିଲା ବେଳକୁ ଆଣିବୁନି ସିମେଇ ଆଉ
ସିମେଇ ଆଉ କ'ଣ?
କାଜୁ।
ସିମେଇ, କାଜୁ, କ୍ଷୀର। ହଉ, ଆମ ଝିଅ ଅର୍ଡ଼ର ଦେଇଦେଲା, ମୁଁ ଆସିଲା, ଝିଅ କବାଟ ଦେଇଦେବୁ। ଆଁ, ଆମ ଝିଅ ଅର୍ଡ଼ର ଦେଇଦେଲା। ମୁଁ ଆସିଲା ବେଳକୁ ସିମେଇ, କାଜୁ ଆଉ କ୍ଷୀର ଆଣିବି ତା ପାଇଁ। ତ ସେଥିପାଇଁ ମୁଁ ବାହାରି ଯାଇଛି ଡାଇରେକ୍ଟ ବଲ୍ ଖେଳିବା ପାଇଁ। ଆଉ ମୁଁ ତ କେତେ ବାଟ ବର୍ତ୍ତମାନ କିଛି ବାଟ ଚାଲି ଚାଲିକା ଯିବି। ଆଉ ଚାଲି ଚାଲିକା ଗଲା ପରେ ଆଉ ଗୋଟେ ପିଲାକୁ ଡାକିଛି, ସିଏ ଗାଡ଼ି ନେଇକି ଆସିବ। ସିଏ ଆସିଲା ପରେ ମୋତେ ନେଇକି ଯିବ। ମୁଁ କେତେ ବାଟ ଦେଖିବା, ସେ ପିଲା କେତେ ବାଟ ଯାଏ ଆସିପାରୁଛି ମୋତେ ନେବା ପାଇଁ। ତ ସେଇଟା ଦେଖିବା ବାକି ରହିଲା। ମୁଁ ଚାଲେ। ପପୁ ଗାଡ଼ି ନେଇକି ଯାଇଥିଲା ଆଉ ଆମେ ଏଠି ଗାଡ଼ିରେ ବସିଛୁ। ଗାଡ଼ି ଚାଲିଛି, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ ଖେଳ ପଡ଼ିଆରେ। ଏଠି ପାଖାପାଖି ହେଇଯାଇଛି, ଆଉ ଅଳ୍ପ ବାଟ ଅଛି ଖେଳ ପଡ଼ିଆରେ ପହଞ୍ଚିବା ପାଇଁ। ମୁଁ ଆସି ଖେଳ ପଡ଼ିଆରେ ବର୍ତ୍ତମାନ ପହଞ୍ଚି ଯାଇଛି। ଏଠି ପିଲାମାନେ ସବୁ ଆମ ଗାଁ ପିଲା ଯେତିକି ସମସ୍ତେ ଏଇଠି ଅଛନ୍ତି ଆଉ ସମସ୍ତେ ବଲ୍ ବି ଖେଳୁଛନ୍ତି। ଆଉ ଏଠି ମୁଁ ବି ତାଙ୍କ ସାଙ୍ଗରେ ଖେଳିମି। ଆଉ ଏଇଠି ପ୍ରକାଶ ଭାଇ, ପ୍ରକାଶ ଭାଇ ଟିକେ ଅନେଇ ଦେ। ଏଇଠି ପ୍ରକାଶ ଭାଇ, ପ୍ରକାଶ ଭାଇ ଏଇଠି ବଲ୍ ଖେଳୁଛି। ତାଙ୍କର ଗୋଟେ ଇନିଂସ ବ୍ୟାଟିଂ ସରିଲାଣି, ଏଇଟା ଲାଷ୍ଟ ଇନିଂସ ବା?
ହଁ, 6 ଓଭର 72 ହେଇଛି କହିଦଉନୁ।
ତାଙ୍କର 6 ଓଭର 72 ରନ୍ ହେଇଛି। ଆଉ ୟା ପରେ ଏଇ ଖେଳଟା, ଏଇ ଇନିଂସଟା ସରିଲା ପରେ ପୁଣି ଥରେ ଭାଗବାଣ୍ଟ ହବ। ତ ତା ଭିତରେ ମୁଁ ଖେଳିବି। ଆଉ ଫାଇନାଲି ଆମେ ଖେଳିବାକୁ ଆସିଥିଲୁ ଆଉ ବହୁତ ସକାଳ ନାଇଟ୍ ଡ୍ୟୁଟି ଥିଲା ନା, ତ ନାଇଟ୍ ଡ୍ୟୁଟି ସାରିକି ଆସି ଖେଳିଲୁ। ବହୁତ ବାଧିଲାଣି, ଗୋଡ଼ ହାତ ପୁରା ବିନ୍ଧିଲାଣି, ମାନେ ଏତେ ଜୋର, ଆଉ ଚାଲିବାକୁ ଇଚ୍ଛା ବି ହେଉନାହିଁ। ତ କ'ଣ କରିବା ଆଉ, ଖେଳ ତ ଟିକେ ସପ୍ତାହରେ 7 ଦିନର ଥରେ ଛୁଟି ରହୁଛି। ଖେଳ ଟିକେ ନ ଖେଳିଲେ ଆଉ ମଜାମସ୍ତି ଲାଗିବନି, ଭଲ ଲାଗିବନି, ମନ ବି ଫ୍ରି ଲାଗିବନି। ତ ସେଥିପାଇଁ ଆମେ ଟିକେ ଖେଳିବାକୁ ଆସିଥିଲୁ। ବହୁତ ଏନ୍ଜୟ ବି କରୁଛୁ ଆମେ ଏଠି। ଆଉ ଗାଁ ଭଳିଆ ଏଠି କେହି କାହାକୁ କିଛି କହିବାର ନାହିଁ। ଯେତେବେଳେ ଯାହାର ମନ ହେବ, ଛୁଟି ଯେବେ ପଡ଼ିବ ଆମେ ଆସିବୁ, ଆରାମସେ ଖେଳିବୁ, ଯିବୁ।